All the block education officers are instructed to ensure all headmaster for preparing a beneficiary list and to submit the data in the prescribed format enclosed Annex 1 and 2 ରେ enclosed ହେଇଛି and submit on the FSA distribution report by 15/9/25। 15/9/25 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ କୁହାଯାଇଛି। ଦ ଫର୍ଟିଫାଏଡ଼୍ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ଦିଆଯାଇଛି। ଶିଶୁ ବାଟିକାରୁ କ୍ଲାସ୍ ଭି ପର୍ଯ୍ୟନ୍ତ 1 କେଜି 100 ଗ୍ରାମ ପର ଷ୍ଟୁଡେଣ୍ଟ। ଇଏ ରହିଛି class VI to VIII ପର୍ଯ୍ୟନ୍ତ 1 KG 650 gram, class IX to X ପର୍ଯ୍ୟନ୍ତ 2 KG 200 gram। The material cost distribution for students for the period from 23/4/25 to 5/5/25 ପର୍ଯ୍ୟନ୍ତ 11 ଦିନର ଶିଶୁ ବାଟିକା ପାଇଁ 118 ଟଙ୍କା 52 ପଇସା, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 155 ଟଙ୍କା 98 ପଇସା ଏବଂ କ୍ଲାସ୍ IX to X ରହିଛି 195 ଟଙ୍କା, 155 ଟଙ୍କା 98 ପଇସା। Therefore, you are requested to make adequate preparatory arrangements and take suitable steps for proper distribution of food security allowance to the beneficiaries under PM ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ। ଉଭୟ ଯୋଜନାରେ ଯେମିତି ସେମାନଙ୍କୁ ଫୁଡ୍ ସିକ୍ୟୁରିଟି ଆଲାଉନ୍ସ, FSA ଭଲ ଭାବେ ଦିଆଯିବ, ସେ ବାବଦରେ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଗଜପତି ଡିଓଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ବେତନ ପ୍ରଣାଳୀ ଅନୁସାରେ 35,400 ପ୍ରାରମ୍ଭିକ ବେତନ ଓ 4200 ଗ୍ରେଡ୍ ପେ ଦେଇ କ୍ୟାଡର ନିୟମରେ ସଂଶୋଧନ କରି RTE ଆଇନ, NCTE ନିୟମ, MHRD 2011-12 relaxation ଏବଂ ହାଇକୋର୍ଟ ରାୟକୁ ତତ୍କ୍ଷଣାତ୍ ପ୍ରୟୋଗ କରିବାକୁ ନିବେଦନ। ଲେବୁଲ୍ VA teachers union Odisha ତରଫରୁ ରହିଛି ଆବେଦନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକଙ୍କ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ, ଜ୍ୟୋତିର୍ମୟ ସଭାପତି, ସୁଧୀର ସମ୍ପାଦକ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନାହିଁ। ମୂଳ ବେତନର ସଂଶୋଧନ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ପ୍ରାଥମିକ ଶିକ୍ଷକଙ୍କ ମନରେ କୁଠାରଘାତ କରିଛି। ଏହାର ବିରୋଧ କରି ସ୍ଥାନୀୟ ବାଇପାସ୍ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରକୋଷ୍ଠରେ ବରିଷ୍ଠ ଶିକ୍ଷକ କୃତିବାସ ରାଉତଙ୍କ ଆବାହକତ୍ୱରେ ଏକ ବୈଠକ ବସିଥିଲା। ଏଥିରେ ଶୁଭେନ୍ଦୁ କୁମାର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାସ୍ତରୀୟ VA ଶିକ୍ଷକ ସଂଘ ଗଠିତ ହୋଇଛି। ଏଥିରେ ତିନିଟି ବ୍ଲକରୁ ପ୍ରାୟ 200 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ଜ୍ୟୋତିର୍ମୟ ଅଗସ୍ତିଙ୍କୁ ସଭାପତି, ସୁଧୀର କୁମାର ବାରିକ ସମ୍ପାଦକ ଭାବେ ଚୟନ କରାଯାଇଛି। ସେହିପରି ମହାସଚିବ ଭାବେ ବ୍ୟୋମକେଶ ପରିଡ଼ା, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ବାରିକ, ଉପସଭାପତି ଭାବେ ବିପିନ ବିହାରୀ ଜେନା, ତପନ କୁମାର ସାହୁ ଆଦି ଉପସ୍ଥିତ ରହିଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏବଂ ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା 42 ଗ୍ରେଡ୍ ପେ, 6 ବର୍ଷ ଚୁକ୍ତି ଅବଧି ଚାକିରି ଗଣନା କରିବା, ଛଅଟି ନୋସନାଲ ଇନ୍କ୍ରିମେଣ୍ଟ ନଦେଲେ ରାଜ୍ୟସ୍ତରୀୟ ଆନ୍ଦୋଳନରେ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଶେଷରେ ଅଜିତ କୁମାର ମହାରଣା ଧନ୍ୟବାଦ ଦେଇଥିଲେ। ପୁରୁଣା ପୋଷାକରେ 3 ଲକ୍ଷ ପିଲା, ଯୋଡ଼ି ହେବେ 14,500 ଶିଶୁ ବାଟିକା ଛାତ୍ରଛାତ୍ରୀ। ଶିକ୍ଷାବର୍ଷ ଅଧା ବିତିଲା, ଡ୍ରେସ୍ ମାପ ନିଆଗଲାନି। ସିଲେଇ ସଂସ୍ଥା ତାଲିକା ଧରି ବସିଛି ଶିକ୍ଷା ବିଭାଗ। ବର୍ଷେ ଯାଉନି ଦୁଇ ହଳ ଡ୍ରେସ୍, ମାନକୁ ନେଇ ଉଠିଲା ପ୍ରଶ୍ନ। ରାଉରକେଲା, ବର୍ଷକ ତଳେ ମିଳିଥିବା ସାର୍ଟର ଅବସ୍ଥା ନାହିଁ, ମଳିନ ପଡ଼ିଗଲାଣି ରଙ୍ଗ। ପ୍ୟାଣ୍ଟ ଅବସ୍ଥା ବି ତଦ୍ରୂପ। ଥରେ ଦୁଇଥର ଧୋଇଦେବା ପରେ ସୂତା ବାହାରି ଯାଇଛି। ସିଲେଇ ହୋଇ ଆସିଥିବା ବୋତାମ ଦିନ କେଇଟାରେ ଛିଡ଼ି ପଡ଼ିବା ପରେ ବି ଯାହା ସୁବିଧା ରଙ୍ଗବେରଙ୍ଗ ବୋତାମ ସିଲେଇ କରି ପିନ୍ଧୁଛନ୍ତି। ଜୋତା ଅବସ୍ଥା ବି ତଦ୍ରୂପ। କାହାର ସୋଲ୍ ଫାଟି ବାହାରି ପଡ଼ିଛି ତ ଆଉ କିଏ ଅଠା ଦେଇ ମରାମତି କରି ପିନ୍ଧୁଛି। ତଥାପି ସବୁ କାମଚଳାରେ ଚାଲିଛି। ସୁନ୍ଦରଗଡ଼ ଉପାନ୍ତ ହେମଗିରି ବ୍ଲକ ହେଉ କି ରାଉରକେଲା ସହର ଉପକଣ୍ଠ, ଅଧିକାଂଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ମାଗଣା ପୋଷାକରେ ଏଭଳି ବିକଳ ଚିତ୍ର। ଚଳିତ ଶିକ୍ଷାବର୍ଷରେ ଡ୍ରେସ୍ ମିଳିନଥିବାରୁ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ପୁରୁଣା ଡ୍ରେସ୍ ପିନ୍ଧି ବିଦ୍ୟାଳୟ ଆସୁଛନ୍ତି। ପୋଷାକ, ଜୋତା ଭଳି ଶିକ୍ଷା ସହାୟ ସାମଗ୍ରୀ କିଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଅଥଚ ସେସବୁ ବର୍ଷେ ବି ଯାଉନି, ଆଖିବୁଜି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ SSME unit ପୋଷାକ ତିଆରି ଓ ଯୋଗାଣ ଦାୟିତ୍ୱକୁ ଟେକି ଦିଆଯାଉଛି। ଗୁଣାତ୍ମକ ମାନ ଯାଞ୍ଚ କରାଯାଉନାହିଁ କି କେହି ଉତ୍ତରଦାୟିତ୍ୱ ମୁଣ୍ଡାଉନାହାନ୍ତି। ଫଳରେ ଦୁଇ ହଳ ପୋଷାକ ବର୍ଷେ ତିଷ୍ଠୁ ନଥିବା ଅଭିଯୋଗ ହେଉଛି। ଏଭଳି ଅବ୍ୟବସ୍ଥା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ବାରିଛନ୍ତି ଅଭିଭାବକ ଓ ବୁଦ୍ଧିଜୀବୀ। ଜିଲ୍ଲାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 2,99,000 ଛାତ୍ରଛାତ୍ରୀ ଅଛନ୍ତି। ନୂଆ କରି ଖୋଲିଥିବା ଶିଶୁ ବାଟିକାରେ ପ୍ରାୟ 14,500 ପିଲା ଯୋଡ଼ି ହୋଇଛନ୍ତି। ଇତିମଧ୍ୟରେ ନୂଆ ସରକାର ପୋଷାକ ରଙ୍ଗ ବଦଳାଇବା ନେଇ ଘୋଷଣା କରିଛନ୍ତି। ଗତ ସପ୍ତାହରେ ସ୍କୁଲରେ ପଢ଼ୁଥିବା ପୁଅ ଝିଅଙ୍କ ସଂଖ୍ୟା ଜଣାଇବାକୁ ଚିଠି ଆସିଛି। ହେଲେ ଏଯାଏ ଡ୍ରେସ୍ ମାପ ନିଆ କାମ ଆରମ୍ଭ ହୋଇନାହିଁ। ଜିଲ୍ଲା ଶିକ୍ଷା ବିଭାଗ ବିଭିନ୍ନ SHG ଓ MSME ୟୁନିଟ୍କୁ ତାଲିକାଭୁକ୍ତ କରି ବସିଥିବା ବେଳେ କାମ ଆଗକୁ ବଢ଼ିପାରୁନାହିଁ। ସୂଚନାଯୋଗ୍ୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 600 ଟଙ୍କାର ଦୁଇ ହଳ ପୋଷାକ, ଗୋଟିଏ ହଳ ଜୋତା 2 ହଳ ମୋଜା ପ୍ରଦାନ କରାଯାଉଛି। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଭଳି ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ସପ୍ତାହରେ ଗୋଟିଏ ଦିନ ଖେଳକୁଦ ବ୍ୟାୟାମ ନିମନ୍ତେ 125 ଟଙ୍କାରେ ହଳେ ଟି ସାର୍ଟ ଓ 125 ଟଙ୍କାରେ ଟ୍ରାଉଜର, 30 ଟଙ୍କାରେ ଟୋପି ଦିଆଯାଉଛି। ପରିଚୟପତ୍ର ବାବଦକୁ 20 ଟଙ୍କା ଖର୍ଚ୍ଚ ବ୍ୟବସ୍ଥା ରହିଛି। ସେହିପରି ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଡ୍ରେସ୍ ପାଇଁ 550 ଟଙ୍କା ଓ ହଳେ ଜୋତା ପାଇଁ 200 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଶିଶୁବାଟିକା ପିଲାଙ୍କ ପୋଷାକ ବାବଦରେ 1000 ଟଙ୍କା ଖର୍ଚ୍ଚ କରାଯିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଚିଠି କରିସାରିଛି। 2024 ବର୍ଷରେ ସୁନ୍ଦରଗଡ଼ ଜିଲ୍ଲାରେ 17 ବ୍ଲକରୁ 274 ଏସ୍ଏଚ୍ଜି ଓ 86 ଏସ୍ଏମ୍ଇକୁ ଗୋଷ୍ଠୀକୁ ପୋଷାକ, ଜୋତା ଯୋଗାଣ ଦାୟିତ୍ୱ ଦିଆଯାଇଥିଲା। ଚଳିତ ବର୍ଷ ଶିଶୁବାଟିକା ଯୋଡ଼ି ହୋଇଥିବା ବେଳେ ଏହି ସଂଖ୍ୟାରେ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ଡିଜିଟାଲ ଶିକ୍ଷା ଭିତ୍ତିଭୂମି ଏମିତି: 67% ସରକାରୀ ସ୍କୁଲରେ ନାହିଁ ସ୍ମାର୍ଟ କ୍ଲାସରୁମ୍, 87% ସ୍କୁଲରେ ଡିଜିଟାଲ ଲାଇବ୍ରେରୀ, 79 ଶତକଡ଼ାରେ ଆଇସିଟି ଲ୍ୟାବ୍ ନାହିଁ, 83% ସ୍କୁଲରେ କମ୍ପ୍ୟୁଟର, 92 ଶତକଡ଼ାରେ ପ୍ରୋଜେକ୍ଟର ଅଚଳ, 14 ପରସେଣ୍ଟରେ କୋ କରିକୁଲାର ଆକ୍ଟିଭିଟି ଗୃହ, 19% ଟିଙ୍କରିଂ ଲ୍ୟାବ୍ ରହିଛି। ଜାତୀୟ ଶିକ୍ଷାନୀତି 2020 ସବୁବେଳେ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରୁଛି। ହେଲେ ଆମ ରାଜ୍ୟରେ ଡିଜିଟାଲ ଶିକ୍ଷା ଭିତ୍ତିଭୂମି ବହୁ ଦୁର୍ବଳ। 67% ସରକାରୀ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ନାହିଁ। କେବଳ ଏତିକି ନୁହେଁ, 87% ସ୍କୁଲରେ ଡିଜିଟାଲ ଲାଇବ୍ରେରୀ ନାହିଁ କି 79 ଶତକଡ଼ାରେ information and communication technology lab ନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ଅନୁଭୂତି ତରଫରୁ ଆସିଛି ନ୍ୟୁଜ୍। ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଅଷ୍ଟମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଆପଣଙ୍କ ମତ କ'ଣ କମେଣ୍ଟ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏତେ କମ୍ ଦିନ ମଧ୍ୟରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ଇଣ୍ଡିଆ ଟୁଡେ ପକ୍ଷରୁ ଅଷ୍ଟମ ସ୍ଥାନରେ ରହିଛନ୍ତି 30 ରାଜ୍ୟମାନଙ୍କ ମଧ୍ୟରୁ। ତ ନିଶ୍ଚିତ ଭାବେ ଏହା ଗର୍ବର ବିଷୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋହନ ମାଝୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି ଆଲୋଚନା। ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଅଚାନକ ଭେଟଘାଟକୁ ନେଇ ଚାଲିଲା ଚର୍ଚ୍ଚା। ରାଜ୍ୟପାଳଙ୍କୁ କିଛି ସମୟ ପୂର୍ବରୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ରାଜ୍ୟପାଳଙ୍କୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭେଟିଥିବାରୁ ବଢ଼ୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସୂର୍ଯ୍ୟବଂଶୀ ସୂରଜ ଓ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସାମିଲ। ବୈଠକ ପୂର୍ବରୁ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିବା ସୂଚନା। ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ମଧ୍ୟ ସାମିଲ। ବୈଠକରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପହଞ୍ଚିଲେ। ମୁଖ୍ୟମନ୍ତ୍ରୀ ଆଉ ଧର୍ମେନ୍ଦ୍ରଙ୍କ ବୈଠକ ମଧ୍ୟରେ ବଢ଼ୁଛି ଚର୍ଚ୍ଚା। ତ ନିଶ୍ଚିତ ଭାବେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚାଲିଛି ଆଲୋଚନା, ଯାହା ରହିଛି ସୂଚନା। ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଢ଼ ଘଣ୍ଟାରେ ବୈଠକ ସରିବା ପରେ ରାଜଭବନ ଗଲେ। ସବୁ ବିଧାୟକଙ୍କୁ ରାଜଭବନରୁ ନିମନ୍ତ୍ରଣ ଆସିଲା। ଜଣକ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି ରାଜଭବନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗଲେ ରାଜଭବନ। ନିଜେ ଟ୍ୱିଟ୍ କରି ଦେଲେ ସୂଚନା ମୋହନ ଚରଣ ମାଝୀ। ଆଜି ମୋ ସରକାରୀ ବାସଭବନରେ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲି। ଏହି ଅବସରରେ ଦେଶ ତଥା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ନୂତନ ଶିକ୍ଷାନୀତି ଓ ଶିକ୍ଷାରେ ସଂସ୍କାର ଆଦି ବିଷୟ ସହ ଓଡ଼ିଶାରେ ଶିକ୍ଷା ଭିତ୍ତିଭୂମିର ଉନ୍ନତି ପାଇଁ ଆଗାମୀ ପଦକ୍ଷେପଗୁଡ଼ିକ ବିଷୟରେ ବିସ୍ତୃତ ଆଲୋଚନା ହେଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ବୈଠକରେ କିଏ କିଏ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କେନ୍ଦ୍ରମନ୍ତ୍ରୀ ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏପଟେ ଗଣଶିକ୍ଷା ସଚିବ ଏବଂ ବୋଧହୁଏ ରହିଛନ୍ତି ଓସେପାର ସଚିବ ଏବଂ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ରହିଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ବେତନ ପ୍ରଣାଳୀ ଅନୁସାରେ 35,400 ପ୍ରାରମ୍ଭିକ ବେତନ ଓ 4200 ଗ୍ରେଡ୍ ପେ ଦେଇ କ୍ୟାଡର ନିୟମରେ ସଂଶୋଧନ କରି ଆରଟିଇ ଆଇନ, ଏନ୍ସିଟିଇ ନିୟମ, ଏମ୍ଏଚ୍ଆର୍ଡି 2011-12 ରିଲାକ୍ସେସନ୍ ଏବଂ ହାଇକୋର୍ଟ ରାୟକୁ ତତ୍କ୍ଷଣାତ୍ ପ୍ରୟୋଗ କରିବାକୁ ନିବେଦନ। ଲେବୁଲ୍ ଭିଏ ଟିଚର୍ସ ୟୁନିୟନ ଓଡ଼ିଶା ତରଫରୁ ରହିଛି ଆବେଦନ। ଦେଖିବା ପରବର୍ତ୍ତୀ ଅପଡେଟ୍।